ନଦୀ ଖଣ୍ଡି ସାହିରେ ଘରେ ପଶିଛି ପାଣି। ଆଉ ଲଗାଣ ବର୍ଷା ପାଇଁ ପିଲା ସାଲୁଙ୍କି ନଦୀରେ ବଢ଼ିଛି ଜଳସ୍ତର। ଡାକପାଲା ବ୍ରିଜରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫୁଲବାଣୀ ସହରରୁ ଡାକପାଲା ଗାଁକୁ ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଜନଜୀବନ ଏବେ ବେହାଲ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀ ଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବା ବେଳେ ପିଲା ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ ଉପରେ ପ୍ରାୟ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗାଁର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗାଁର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଲଘୁଚାପ ଜନିତ ବର୍ଷାରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ପରିସ୍ଥିତି ବେହାଲ ହେଇଛି। ନଦୀଖଣ୍ଡି ସାହିରେ ଘରେ ଘରେ ପାଣି ପଶିଯାଇଛି, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପାଇଁ ପିଲାସାଲୁଙ୍କି ନଦୀରେ ବଢ଼ିଛି ଜଳସ୍ତର। ଡାକପାଲା ବ୍ରିଜରେ 4 ଫୁଟ ଉଚ୍ଚରେ ପାଣି ମଧ୍ୟ ଚାଲିଛି। ଫୁଲବାଣୀ ସହରରୁ ଡାକପାଲା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଜନଜୀବନ ବେହାଲ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବା ବେଳେ ପିଲାସାଲୁଙ୍ଗି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ ଉପରେ ପାଣି ଚାଲୁଛି। ଫଳରେ ମୁଖ୍ୟ ରାସ୍ତା ଯାହାକି ଫୁଲବାଣୀ ସହର ସହିତ ଡାକପାଲା ଗାଁକୁ ଯୋଗାଯୋଗ ସଂଯୋଗ କରୁଥିଲା, ସେ ରାସ୍ତାରେ ଏବେ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗାଁର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଫୁଲବାଣୀ ସହରର ଚିତ୍ର ଆପଣ ଦେଖୁଛନ୍ତି, ଘରେ ଘରେ କେମିତି ବର୍ଷା ପାଣି ପଶିଯାଇଛି। ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏ ବଡ଼ ସମସ୍ୟା ସୃଷ୍ଟି କରିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ଷା ପାଣି ଘର ଭିତରକୁ ପଶିଯାଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ତରବରିଆ ଭାବରେ ଘରର ବିଭିନ୍ନ ଆସବାବପତ୍ରକୁ ଉଚ୍ଚା ସ୍ଥାନରେ ରଖୁଥିବାର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଏବେ ବି ଜାରି ରହିଛି। ସାରା ରାଜ୍ୟରେ ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି। ସେଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ଇଏ ପ୍ରବଳ ବର୍ଷା। ଇଏ ନିର୍ମାଣାଧୀନ ବ୍ରିଜ୍ ପାଖରେ କେମିତି ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ଜଳମଗ୍ନ ହୋଇଥିବାର ଦେଖିବାକୁ ମିଳୁଛି। ଅଲଗା ରାସ୍ତା ଗୁଡ଼ିକ ଯେଉଁ ରାସ୍ତାରେ ଯିବା ଆସିବା କରିବା କଥା, ସେଇ ରାସ୍ତା ଉପରେ ଏବେ ଏ ବର୍ଷା ପାଣି ଚାଲୁଛି। ପ୍ରବଳ ମାତ୍ରାରେ ବର୍ଷା ବିଭିନ୍ନ ସ୍ଥାନରେ ଏଭଳି ବନ୍ୟା ସ୍ଥିତି ସୃଷ୍ଟି କରିଛି, ଯେଉଁଠି ଘର ଭିତରକୁ ପାଣି ପଶିଯାଇଛି, ନଦୀ ବଢ଼ିଯାଇଛି, ନଦୀରେ ପ୍ରବଳ ସ୍ରୋତରେ ପାଣି ପ୍ରବାହ କରୁଛି। ତ ପିଲାସାଲୁଙ୍କି ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଫୁଲବାଣୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାରା ରାଜ୍ୟରେ ବର୍ଷାର ବିପାତ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଭୋଗିଲେଣି ଲୋକେ। ଫୁଲବାଣୀ ସହରରେ କିଛି ଘରେ ମଧ୍ୟ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। ବ୍ରିଜ୍ ଉପରେ ପାଣି ଚାଲିଛି। ଯୋଗାଯୋଗ ମଧ୍ୟ ବିଭିନ୍ନ ସ୍ଥାନର ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାନ୍ତ ଜେନା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସାରା ରାଜ୍ୟରେ ତ ବର୍ଷା ଜାରି ରହିଛି। କନ୍ଧମାଳ ଫୁଲବାଣୀର କେଉଁ କେଉଁ ସ୍ଥାନରେ ବର୍ଷା ବିପାତ ରଚିଛି, କ'ଣ ଖବର ରହିଛି ଆଉ କେତେ କିଭଳି ଭାବରେ ବର୍ତ୍ତମାନ ବର୍ଷା ରହିଛି ସେଠି?
ଦେଖନ୍ତୁ ଉଦିତ, ଏବେ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଯୋଉ ଲାଗୁ ରହିଛି, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ 2 ଦିନ ହେଲା ବି ବର୍ଷା ରହିଥିଲା ଏବଂ ଗତକାଲି ରାତି ଠାରୁ ମଧ୍ୟ ଲଗାତାର ଯୋଉ ବର୍ଷା, ଯୋଉ ଲଗାଣ ବର୍ଷା କହୁଛୁ, ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଫୁଲବାଣୀରେ ଏବେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଦେଖୁଛୁ କନ୍ଧମାଳର ଯୋଉ ଫୁଲବାଣୀ ସହର ରହିଛି, ଫୁଲବାଣୀ ସହର ଯୋଉ ନଦୀଖଣ୍ଡି ସାହି ରହିଛି, ସେଇଠି ଘରେ ଘରେ ପାଣି ପଶିଥିବାର ଆମେ ଯାହା ଦେଖିବାକୁ ମିଳିଛି। ଏବଂ ଏ ଯୋଉ ଡାକପାଲା ଯୋଉ ରହିଛି, ପିଲାସାଲୁଙ୍ଗି ନଦୀରେ ପାଣି ଜଳସ୍ତର ବଢିବା ଯୋଗୁଁ ଡାକପାଲାର ଯୋଉ ବ୍ରିଜ ରହିଛି ତା ଉପରେ 4 ଫୁଟରୁ 5 ଫୁଟ ପାଣି ଏବେ ପ୍ରବାହିତ ହେଉଛି, ଯାହାଫଳରେ ଡାକପାଲାକୁ ଏବଂ ଫୁଲବାଣୀ ସହରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏ ଫୁଲବାଣୀ ସହରର ଲୋକମାନେ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଏବେ କହିପାରିବା, ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଯୋଉ ତଳିଆ ଅଞ୍ଚଳ ଯୋଉ ରହିଛି, ତଳିଆ ଅଞ୍ଚଳରେ ବହୁ ସ୍ଥାନରେ ଘରେ ଘରେ ପାଣି ପଶୁଛି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହଉଛନ୍ତି ଏବଂ ରାତି ତମାମ ଲୋକ ଘରେ ପାଣି ପଶିବା ଯୋଗୁଁ ହଇରାଣ ହେଉଛନ୍ତି ଏବଂ ଯୋଉ ସାପ ବେଙ୍ଗ ମଧ୍ୟ ଘରେ ପଶିବାର ଯାହା ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଏଭଳି ଗୋଟେ ସ୍ଥିତି ରହିଛି। ଏବେ ଯୋଉ ଲଗାଣ ବର୍ଷା ଯୋଉ ଲାଗି ରହିଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଉଦିତ।
ଆଚ୍ଛା, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ଯୋଉ ଜାଗାରେ ଇଏ ଘର ଭିତରେ ପାଣି ପଶିଛି, ସେଠି କ'ଣ ସମସ୍ୟା ଲୋକମାନଙ୍କ ପାଇଁ ଏବେକା ସମୟରେ ହେଲାଣି ଏବଂ ବର୍ଷା ଯେହେତୁ ଲାଗି ରହିଛି, ଆଗକୁ ଆହୁରି ଏ ସମସ୍ୟା ବଢ଼ିପାରେ ପ୍ରଶାନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ନଦୀଖଣ୍ଡି ଯୋଉ ସାହି ରହିଛି, ନଦୀଖଣ୍ଡି ସାହିରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ସେଠି ସେ ଲୋକମାନଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ରାତି ତମାମ ସେମାନେ ଘରେ ପାଣି ପଶିବା ଯୋଗୁଁ ହଇରାଣ ହେଇଛନ୍ତି ଏବଂ ଏଠି ଯୋଉ ରହିଛନ୍ତି 15ରୁ 15 ପରିବାର ପାଣି ପଶିଛି। ସାନ ଛୁଆଠୁ ଆରମ୍ଭ କରିକିରି ପରିବାର ଲୋକେ ସମସ୍ତେ ହଇରାଣ ହଉଛନ୍ତି ଏବଂ ଘର ଭିତରେ ପାଣି ପଶିବା ଯୋଗୁଁ ଠିକରେ ସେମାନେ ରୋଷେଇ ମଧ୍ୟ କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ଯୋଉ ଡ୍ରେନେଜ ଗୁଡ଼ିକ ରହିଛି, ଡ୍ରେନେଜ ଗୁଡ଼ିକ ସଫା ଠିକ ଭାବରେ ହେଇପାରୁନଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ସେମାନଙ୍କର ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟିର କୌଣସି କର୍ମଚାରୀ ବର୍ତ୍ତମାନ ଏହି ସ୍ଥାନରେ ଦେଖା ହେଇନାହାନ୍ତି ଏବଂ ସେମାନେ ଅନୁରୋଧ କରୁଛନ୍ତି ଯେ ଅଗ୍ନିଶମ ବାହିନୀ ଆସିଲେ ପାଣି କିଭଳି ଖଲାସ କରିବ ବୋଲି ସେମାନେ ଅନୁରୋଧ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ମଧ୍ୟ ସେମାନେ ଯୋଉ ଡ୍ରେନେଜ ଗୁଡ଼ିକ ରହିଛି, ସେ ଡ୍ରେନେଜ ଗୁଡ଼ିକୁ ସେମାନେ ସଫା କରିବା ଲାଗିଛନ୍ତି। କିନ୍ତୁ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଯେଭଳି ଲାଗି ରହିଛି, ରାତି ତମାମ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ଲାଗି ରହିଛି।
ବର୍ଷା ଜାରି ରହିଛି, ଏପଟେ ସମସ୍ୟା ମଧ୍ୟ ବଢୁଛି। ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ସମସ୍ୟାର ସାମ୍ନା କରୁଛନ୍ତି। ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। କଟକରେ ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେଉଥିଲା। ସେପଟେ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତାଘାଟରେ ପାଣି ଜମିଗଲାଣି ଏବଂ ଅବିଶ୍ରାନ୍ତ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ପାଣି ଠିକ୍ ଭାବରେ ନିଷ୍କାସନ ହେଇପାରୁନାହିଁ। ବର୍ଷା ଜଳ ନିଷ୍କାସନ ନ ହେବା ଦ୍ୱାରା ବାଦାମବାଡ଼ି ଲିଙ୍କ ରୋଡର ଏ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁଠି ରାସ୍ତା ଉପରେ ପାଣି ଭରିଗଲାଣି ଏବଂ ପାଣି ଭରିବା ଦ୍ୱାରା ରାସ୍ତାରେ ଏବେ ଗାଡ଼ି ଚଳାଚଳ ଧୀରେ ଧୀରେ କଷ୍ଟକର ହେଲାଣି ଏବଂ ସମସ୍ୟା ମଧ୍ୟ ବଢ଼ିଲାଣି। ତା ସହିତ କଟକର ଗଳିକନ୍ଦିରେ ମଧ୍ୟ ପାଣି ବା ଜଳବନ୍ଦୀର ସମସ୍ୟା ସବୁବେଳେ ରହିଥାଏ। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଦିବେନ୍ଦୁ, କଟକର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ହେଲାଣି? କାରଣ କାଲିଠାରୁ ତ ବର୍ଷା ଆହୁରି ଜୋରରେ ହେଉଛି ଏବଂ ରାତି ସାରା ମଧ୍ୟ ବର୍ଷା ହେଇଛି।
ଦେଖନ୍ତୁ, ଗତକାଲି ଦିନ ତମାମ ଲଗାଣ ବର୍ଷା ଥିଲା ଏବଂ ରାତିରେ ଯାହା ଦିନରେ ବର୍ଷା ପରିମାଣ ଯାହା ଥିଲା, ରାତିରେ ତାଠୁ ଅଧିକ ବର୍ଷା ହେଇଥିଲା ଏବଂ ଯାହା ଫଳରେ କି କଟକର ଏଭଳି କୌଣସି ସ୍ଥାନ ନାହିଁ ଯୋଉଠି ବର୍ତ୍ତମାନ ଜଳବନ୍ଦୀର ସ୍ଥିତି ଆପଣଙ୍କୁ ଦେଖିବାକୁ ପାଇବେ ନାହିଁ। ପ୍ରତ୍ୟେକଟି ସାହି କୁହନ୍ତୁ, ଗଳିକନ୍ଦି କୁହନ୍ତୁ, ଯୋଉଠି ବି ଦେଖିବେ ଜଳବନ୍ଦୀ ଅବସ୍ଥା ଏବଂ ଲୋକ ଘରୁ ବାହାରିବା ମଧ୍ୟ ମୁସ୍କିଲ। ଯଦିଓ ସକାଳୁ ସକାଳୁ ଲୋକ ଯାତାୟାତ କରିବାରେ ସମସ୍ୟା ସୃଷ୍ଟି ହେଇଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଇଛି, କାରଣ ଯୋଉ ପଟରେ ଯିବେ ବି ଆପଣ ପାଣି, କେବଳ ପାଣି ହିଁ ପାଣି ପାଇବେ। ମୁଖ୍ୟ କଥା ହଉଛି ଯୋଉ ଲିଙ୍କ ରୋଡ ବାଦାମବାଡି ରାସ୍ତା ରହିଛି, ସେ ବାଦାମବାଡି ରାସ୍ତାର ଆପଣଙ୍କ ପାଲାମଣ୍ଡପ ଛକ କଥା କୁହନ୍ତୁ, ବାଦାମବାଡି କଥା କୁହନ୍ତୁ, ସେ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମି ରହିଛି। ରାସ୍ତା ପାର୍ଶ୍ୱରେ, ରାସ୍ତା କଡ଼କୁ ଯଦି ଦୋକାନ ସାଇଡକୁ ଦେଖିବେ, ପାଖାପାଖି ଆଣ୍ଠୁଏ ଉପରେ ପାଣି ରହିଛି। ସେ ପାଣି ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରକୁ, ଗୋଟିଏ ସାଇଡ ରାସ୍ତା ଉପରକୁ ପାଣି ମାଡ଼ିଗଲାଣି। ଅର୍ଥାତ୍ ଯୋଉ ବସ୍ ଗୁଡ଼ିକ ବିଭିନ୍ନ ଜିଲ୍ଲାରୁ କଟକ ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ପ୍ରବେଶ କଲା ଭିତରେ ଯୋଉ ରାସ୍ତାଟି ରହିଛି, ବାଁ ପଟ ରାସ୍ତା, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡିକି ରହିଛି। ତେଣୁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା କମି ନାହିଁ ଏବଂ ଲଗାଣ ଭାବରେ ବର୍ଷା ଲାଗିକି ରହିଛି ଏବଂ ଯଦି ଆହୁରି ବର୍ଷାର ପରିମାଣ ବଢୁଛି ତ ନିହାତି ଭାବରେ ଆହୁରି ଅଧିକ ଦୁଃଖ ଆଣିଦବ। କାରଣ ବିଭିନ୍ନ ତଳିଆ ଅଞ୍ଚଳ, ଯେମିତି ଆମର ପଟାପୋଲ କଥା କୁହନ୍ତୁ, ମେରିଆ ବଜାର କଥା କୁହନ୍ତୁ, ଧୋବି ଲେନ୍ କଥା କୁହନ୍ତୁ, ବାଦାମବାଡି ରଫି ଲେନ୍ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ, ଏଭଳି କୌଣସି ଅଞ୍ଚଳ ନାହିଁ ଉଦିତ, ଆମେ ଯେମିତି କହୁଛୁ, କୌଣସି ଅଞ୍ଚଳ ନାହିଁ ଯୋଉଠିକି ବର୍ଷା ପାଣି ଜମି ନାହିଁ। ଲୋକମାନଙ୍କର ଯାତାୟାତରେ ଇଏ ବଡ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଯଦିଓ ସିଏମସି ପକ୍ଷରୁ କୁହାଯାଇଛି ଯେ 300ରୁ ଉର୍ଦ୍ଧ୍ୱ ମୋଟର ପମ୍ପ ଲଗାଯାଇଛି, ବଡ ବଡ ଭଲଭ ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳ ନିଷ୍କାସନ ହେଇପାରି ନାହିଁ। ଯଦିଓ ଜଳ ନିଷ୍କାସନ ହେବାର ସମୟ ଲାଗିବ, କିନ୍ତୁ ସେ ସମୟ ଯେହେତୁ ଅଧିକ ପରିମାଣରେ ବର୍ଷା ହେଇଛି, ତେଣୁ ହୁଏତ ଆହୁରି କିଛି ସମୟ ଲାଗିପାରେ। କିନ୍ତୁ ତା ଉପରେ ଯଦି ଲଗାତାର ବର୍ଷା ଜାରି ରହିବ ତ ନିହାତି ଭାବରେ ସହରବାସୀଙ୍କ ଦୁଃଖ ଆହୁରି ବଢିଯିବ। ବୁଝିଲେ?
ଯୋଉ ଯୋଉ ଜାଗାରେ ଜଳ ନିଷ୍କାସନ ହେଇପାରୁନି, ସେଠି କ'ଣ ବ୍ୟବସ୍ଥା କରାଯିବ? କାରଣ ସିଏମସି ତରଫରୁ ସବୁବେଳେ ପ୍ରାକ୍ ପ୍ରସ୍ତୁତି କରାଯାଇଥାଏ, କିନ୍ତୁ ବର୍ଷା ଆହୁରି ଆଗକୁ ହବ ବୋଲି ମଧ୍ୟ କୁହାଯାଉଛି। ବର୍ଷା ଯଦି ଆଗକୁ ବଢ଼େ, ତାହେଲେ ସମସ୍ୟା ମଧ୍ୟ ବଢ଼ିବ।
ଦେଖନ୍ତୁ, ସିଏମସି ପକ୍ଷରୁ ଯାହା କୁହାଯାଇଥିଲା, ଡ୍ରେନ୍ କ୍ଲିୟରାନ୍ସ କଥା କୁହନ୍ତୁ, ବା ମୋଟର ଯୋଉ ନିୟୋଜିତ କରାଯିବା କଥା, ଏ ସବୁ ବ୍ୟବସ୍ଥା କରାଯିବା କଥା କୁହାଯାଇଥିଲା। ବିଭିନ୍ନ ସମୟରେ ମେୟର କୁହନ୍ତୁ, କମିଶନର କୁହନ୍ତୁ, ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ କଥା କୁହନ୍ତୁ, ଯନ୍ତ୍ରୀମାନେ କୁହନ୍ତୁ, ସବୁ ବିଭାଗ ଯାଇକି ବୁଲିକି ଦେଖୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ତାହା ନାହିଁ। ଯୋଉ ମୋଟର ପମ୍ପ ଲାଗିଛି, ଅନେକ ସମୟରେ ଆପଣ ଶୁଣିଥିବେ ଅଭିଯୋଗ ହୁଏ ମୋଟର ପମ୍ପ ଚାଲୁନାହିଁ, ସଠିକ ସମୟରେ ମୋଟର ପମ୍ପ ନ ଚାଲିଲା ବେଳକୁ ପାଣି ଜମିକି ରହୁଛି। ତେଣୁ ଏଇଭଳି କ୍ଷେତ୍ରରେ ଯେତେବେଳେ ବଡ ବର୍ଷା ହଉଛି, ତାର ମୁକାବିଲା କରିବା ପାଇଁ ସିଏମସି ବଡ ବଡ ଭଲଭୋ ପମ୍ପ ବା ଫାୟାର ଡିପାର୍ଟମେଣ୍ଟର ପମ୍ପକୁ ମଧ୍ୟ ମହଜୁଦ ରଖିଛି। କିନ୍ତୁ ଯେହେତୁ ଅଧିକ ପରିମାଣର ବର୍ଷା ହଉଛି, ଜଳ ନିଷ୍କାସନ ହବାର ସମସ୍ୟା ରହିବ। ଯାହା ମେୟର କହିଥିଲେ ଯେ ପାଣି ଜମିବ, ବର୍ଷା ପାଣି ଜମିବ, କିନ୍ତୁ କିଛି ଘଣ୍ଟା ପାଇଁ ଜମିବ ଏବଂ ତାର ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗତକାଲି ଠାରୁ ଯୋଉ ବର୍ଷା ଆମେ ଦେଖୁଛୁ, ଯାହା ରାତିର ଯୋଉ ବର୍ଷାର ପରିମାଣ ଅଧିକା ରହିଥିଲା, ସେ ବର୍ଷାର ପରିମାଣ ଅଧିକ ଯୋଗୁଁ ବର୍ତ୍ତମାନ ବିଭିନ୍ନ ସାହି ବସ୍ତିରେ ପାଣି ଜମିକି ରହିଛି ଏବଂ ବଡ ମୋଟର ପମ୍ପ ଲଗାଯାଇଛି, କିନ୍ତୁ ଜଳ ନିଷ୍କାସନ କରିବାରେ ସେ ମଧ୍ୟ ସେତିକି ସାମର୍ଥ୍ୟ ହେଉନଥିବା ବର୍ତ୍ତମାନ ଅନୁମାନ କରାଯାଉଛି।
ମୋଟର ପମ୍ପ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଉନି ଏବଂ ବର୍ଷା ଯେହେତୁ ପ୍ରବଳ ମାତ୍ରାରେ ହେଉଛି, ଜଳ ନିଷ୍କାସନ ମଧ୍ୟ ସମସ୍ୟା ଦେଖାଦେଲାଣି। କଟକର ବିଭିନ୍ନ ଗଳିକନ୍ଦି ଆଉ ସାହିର ଏ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସୂଚନା ପାଇଁ। ଏହି ରାସ୍ତା ଲାଠୋରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିଥାଏ। ରାସ୍ତା ଉପରେ ବର୍ଷା ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ପାଣି ଚାଲୁଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବଲାଙ୍ଗୀରର ଦୃଶ୍ୟ ଆପଣ ଦେଖୁଛନ୍ତି। ସୁରଦାସ ବାଗ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଦାସ, ଇଏ ପୁରା ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଲାଣି ବଲାଙ୍ଗୀରର ବିଭିନ୍ନ ଅଞ୍ଚଳ। ବର୍ଷା କେମିତି ରହିଛି ଆଉ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ କୋଉ ଅଞ୍ଚଳର ଦୃଶ୍ୟ? ଆଗକୁ ବର୍ଷା ଅଧିକ ହେଲେ ଏ ସମସ୍ୟା ଆହୁରି ବଢ଼ିପାରେ। କ'ଣ ଏବେ ସମସ୍ୟା ହେଲାଣି?
ଦେଖନ୍ତୁ, ଇଏ ଗତକାଲି ସନ୍ଧ୍ୟାରୁ ଝିପିଝିପି ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ଯାହା ଫଳରେ ଏଭଳି ପରିସ୍ଥିତି ଦେଖାଯାଇଛି। আর ଇଏ ଯୋଉ ଦୃଶ୍ୟଟା ହଉଛି, ଇଏ ହଉଛି ଲାଠୁର ଗାଁର ଦୃଶ୍ୟ, ରାଧାକୃଷ୍ଣ ମନ୍ଦିର ସାମ୍ନାର ଦୃଶ୍ୟ। ଏଇ ରାସ୍ତା ଦେଇ ଆମେ ସିଧାସଳଖ ଆମେ ବଲାଙ୍ଗୀର ମୁଖ୍ୟ ଜିଲ୍ଲା ସଦର ମହକୁମାକୁ ଯାଇପାରିବା। ଏଇ ରାସ୍ତା ଦେଇ ଆମେ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଏଇ ରାସ୍ତା ସଂଯୋଗ କରିଥାଏ, ଯାହା ଫଳରେ ଏବେ ବର୍ତ୍ତମାନ ଯୋଉ ପାଣି ଆଣ୍ଠୁଏରୁ ଉପର ପାଣି ଅଛି, ଯାହା ଫଳରେ ଗୋଟେ ପ୍ରକାର ଜଳବନ୍ଦୀ ମଧ୍ୟ କହିପାରିବା। ଏବଂ ଅନ୍ୟପକ୍ଷରେ ଯୋଉ ରାସ୍ତା ଉପରେ ଅଛି ବୋଲି ଉଭୟ ପକ୍ଷରୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ପରିମାଣରେ ବନ୍ଦ ହେଇଯାଇଛି। ବସ୍, ମୋଟର ଗାଡି ଯାହା ବି ଯିବା ଆସିବା କଥା ଏଇ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ପାଣି ନିଷ୍କାସନ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଯୋଉ ରାସ୍ତା ଅଛି, ରାସ୍ତା ସାଇଡରେ ଚାଷ ଜମି ଗୁଡା ଅଛି, ଧୀରେ ଧୀରେ ପାଣି ଯାଉଛି, ନିଷ୍କାସନ ହେବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଲଗାତାର ଯେଭଳି ଭାବରେ ବର୍ଷା ଜାରି ରହିଛି, ଜଣା ପଡୁନି ଯେ ଆଗାମୀ ଘଣ୍ଟେ 2 ଘଣ୍ଟା ପରେ ପାଣିଟା ନିଷ୍କାସନ ହେଇଯିବ। ଏମିତି ହିଁ ପାଣି ଆଣ୍ଠୁଏ ପାଣି ସେ ଉପରେ ରହୁଛି। ଅନେକ ରାସ୍ତା ଉପରେ ଯିବା ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହଉଛି ସବୁ।
ଏବେ ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତାର ବିକଳ୍ପ ରାସ୍ତା ରହିଛି କି ନାହିଁ? ଆଉ ଇଏ ରାସ୍ତା ଏଭଳି ଜଳ ନିଷ୍କାସନ ହେବାକୁ ଆହୁରି କେତେ ସମୟ ଲାଗିଯାଇପାରେ? କାରଣ ବର୍ଷା ଯଦି ଆଗକୁ ବଢ଼ିବ ତାହେଲେ ଲୋକମାନଙ୍କର ଯିବା ଆସିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ସେଠି।
ଦେଖନ୍ତୁ, ବର୍ତ୍ତମାନ ତ ବିକଳ୍ପ ରାସ୍ତା କୌଣସି ନାହିଁ, କାହିଁକି ଏଇଟା ହଉଛି ମୁଖ୍ୟ ରାସ୍ତା। ଏ ଯୋଉ ପାଣି ଆଣ୍ଠୁଏ ପାଣି ଉପରେ ଯୋଉ ରାସ୍ତା ଉପରେ ଅଛି, ଏଇ ରାସ୍ତା ଦେଇ ହିଁ ଆପଣ ଆଗକୁ ଯିବେ, ତେବେ ଯାଇ ନୂଆପଡା ରାସ୍ତା ଆପଣ କନେକ୍ଟ କରିବେ। ତେବେ ଆଗକୁ ଯେତେବେଳେ ଆଗକୁ ଯିବେ, ବଲାଙ୍ଗୀର ଯିବା ରାସ୍ତା ହିଁ କନେକ୍ଟ କରିବେ। ଏ ଦୁଇଟା ଏଇ ରାସ୍ତା ହଉଛି ମୁଖ୍ୟ ରାସ୍ତା ଯୋଉଠି ପାଣି ଅଛି। ଜଣା ପଡୁନି ଯେ ଘଣ୍ଟେ 2 ଘଣ୍ଟା ମଧ୍ୟ ଲାଗିଯିବ, କାହିଁକି ଏବେ ବି ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଯେହେତୁ ବର୍ଷା ଜାରି ରହିଛି, ତେଣୁ ପାଣି ନିଷ୍କାସନ
ବର୍ଷା ଯୋଗୁଁ ସମସ୍ୟା ମଧ୍ୟ ବଢ଼ିଲାଣି। ରାସ୍ତାରେ ପାଣି ଚାଲୁଛି। ବଲାଙ୍ଗୀରର ଦୃଶ୍ୟ ଆପଣ ଦେଖୁଥିଲେ। ଆମର ପ୍ରତିନିଧି ସୁରଦାସ ବାଗ ଅଧିକ ସୂଚନା ବିସ୍ତାର ଦେଉଥିଲେ। 6ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର ଆଉ କଳାହାଣ୍ଡି। ଉପକୂଳ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ଭୁବନେଶ୍ୱରରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। 24 ଘଣ୍ଟାରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 112.3 ମିଲିମିଟର ଅତିକ୍ରମ କରିଛି ବର୍ଷା। ଚାନ୍ଦବାଲିରେ 64.6, ପୁରୀରେ 55.7 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱରରେ 41.4, ପାରାଦୀପରେ 30.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।